Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିଛୁ, ଯାହାର ନାଁ ହେଉଛି ଟଙ୍କ ଭେଣ୍ଡି ବା ଯାହାକୁ କହୁଛନ୍ତି ଖଟା ଫଳ। ଏହି ଫଳଟା ଖାଇବା ପାଇଁ ଖଟା ଲାଗିଥାଏ ଏବଂ ଭାତ ସାଙ୍ଗରେ ଖାଇବା ପାଇଁ ଏହା ବହୁତ ହି ଭଲ ଲାଗିଥାଏ ଏବଂ ଏହାକୁ ଆଚାର କରି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରି ରଖିପାରିବେ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଶେଷରେ ଗୋଟେ କିଚେନ୍ ଟିପ୍ସ ମଧ୍ୟ କହିଛି, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଟଙ୍କ ଭେଣ୍ଡି ବନାଇବା ପାଇଁ ମୁଁ ଏଠି 300 ଗ୍ରାମର ଟଙ୍କ ଭେଣ୍ଡିକୁ ନେଇଛି ଏବଂ ଏହା ଶୀତ ଦିନରେ ଆପଣମାନଙ୍କୁ ବହୁତ ସହଜରେ ମାର୍କେଟରେ ମିଳିଯିବ ଏବଂ ଏହା ଦୁଇଟା କଲର୍ରେ ଆସେ, ରେଡ଼୍ କଲର୍ ଏବଂ ଗ୍ରୀନ୍ କଲର୍। ଆପଣମାନଙ୍କ ମାର୍କେଟରେ ଯେଉଁଟା ମିଳୁଛି, ଆପଣମାନେ ସେଇଟା ନେଇପାରିବେ, କିଛି କଥା ନାହିଁ। ବିଶ୍ୱାସ କରନ୍ତୁ, ବହୁତ ହି ଭଲ ୟାର ଟେଷ୍ଟ। ଏବଂ ଏହାର ଚୋପା ଛଡ଼େଇ ଦେଖାଉଛି, ଦେଖନ୍ତୁ, କେଉଁଟା ରୋଷେଇ କରିବା ଦେଖାଉଛି। ଦେଖନ୍ତୁ, ତାର ଯେଉଁ ପାଖୁଡ଼ାଟା, ଫୁଲର ଯେଉଁ କି ପାଖୁଡ଼ାଟା ଅଛି ନି କି, ସେଇ ଫୁଲଟା ପାଖୁଡ଼ାଟା ହିଁ ଦେବୁ, ଭିତରର ମଞ୍ଜିଟା ଟୋଟାଲି ଦେବୁନି, ତାକୁ ଆଭଏଡ଼ କରିବୁ। କେବଳ ତାର ପାଖୁଡ଼ାଟା ଛଡ଼େଇ ଛଡ଼େଇ ସବୁତକ ଏପରି ରଖିଦେବା। ଦେଖନ୍ତୁ, ମୁଁ ଫୁଲ ଏବଂ ମଞ୍ଜିକୁ ଅଲଗା କରିଦେଇଛି। ମଞ୍ଜିକୁ ଆମେ ଦେବୁନି, ସାଇଡ଼ରେ ରଖିଦେବୁ। ଏବେ ଆମେ କୁକ୍ କରିବୁ। ଏଇ ଯେଉଁ ପାଖୁଡ଼ାଟା କାଢ଼ିଛୁ, ତାକୁ ଆମେ କୁକ୍ କରିବୁ। ଚୋପାଟାକୁ ଆମେ, ମଞ୍ଜିଟାକୁ ଆମେ ଆଭଏଡ଼ କରିବୁ। ଗ୍ୟାସ୍ ମୁଁ ଅନ୍ କରିଦେଇଛି ଏବଂ ଗୋଟେ କରେଇ ବସେଇଦେଲୁ। କରେଇରେ ମୁଁ ସେ ଯେଉଁ ଫୁଲ କାଢ଼ିକି ରଖିଥିଲୁ, ତାକୁ ଦେଇଦେବୁ ଏବଂ ପାଣି ଦେଇଦେବୁ କିଛି, ଯେମିତିକି ସିଝିବ ସେଇ ଅନୁସାରେ ଆମେ ଟିକେ ପାଣି ଦେଇଦେବା ତା ଦେହରେ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇ କଭର୍ କରି ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ କଭର୍ ଖୋଲି ଦେଖାଉଛି। ଦେଖନ୍ତୁ, ଯେଉଁ ଫେଣଟା ବାହାରୁଛି, ଡରିବାର କିଛି ନାହିଁ, ଆପଣ ଚାହିଁଲେ କାଢ଼ି ମଧ୍ୟ ପାରିବେ କଭର୍ଟାକୁ। ଏବଂ ଏବେ ଆମର ସିଝି ଯାଇଛି। ଏବେ ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ କରେଇ, ସେମ୍ କରେଇ ନେଲୁ। କରେଇ ଗରମ ହେଇ ଆସିଲା ପରେ ଆମେ ସୋରିଷ ତେଲ 2 ଚାମଚ, ପଞ୍ଚ ଫୁଟଣ, 3ରୁ 4ଟା ଶୁଖା ଲଙ୍କା, ତାକୁ ଦେଇ ପ୍ରଥମେ ଆମେ ଭାଜି ନେବୁ ତେଲରେ। ତେଲରେ ଭଲ ଭାବରେ ଭାଜି ହୋଇସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ କାଟିକି ରଖିଥିଲୁ, ତାକୁ ମଧ୍ୟ ଦେଇ ଗୋଳେଇ ନେବା। ଯେ ପର୍ଯ୍ୟନ୍ତ ଆମର ପିଆଜ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଆମେ ପିଆଜକୁ ପ୍ରଥମେ କୁକ୍ କରିଦେବା। ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ତା ଦେହରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବୁ ଏବଂ ଗୋଳେଇ ଦେବୁ। ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଗୋଳେଇ ଦେବା। ଏବଂ ଗୋଳେଇ ସାରିଲା ପରେ ଆମର ଯଦି ମସଲା ଲାଗିଯାଉଛି, 1ରୁ 2 ଚାମଚ ଆମେ ପାଣି ଦେଇଦେବୁ ଏବଂ ପାଣି ଦେଇ ତାକୁ ଗୋଳେଇ ନେବୁ। ଏବଂ ଜିରା ଗୁଣ୍ଡ ହାଫ୍ ପିଞ୍ଚ, ତାକୁ ଦେଇ ମଧ୍ୟ ଭଲ ଭାବରେ ଗୋଳେଇ ନେବୁ। ଦେଖନ୍ତୁ, ଏବଂ ମୁଁ ଏଠି ଫାଳେ ନଡ଼ିଆକୁ କୋରି ରଖିଛି, ତାକୁ ମଧ୍ୟ ଏଠି ଦେଇଦେବୁ। ନଡ଼ିଆ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ ନଡ଼ିଆ ଦେଇ ଏହାକୁ ଗୋଳେଇ ନେବା। ମୁଁ ଏଠି ନଡ଼ିଆ କେବଳ ଟେଷ୍ଟ ପାଇଁ ନେଇଛି, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ପୂର୍ବରୁ ଆମେ ଏଠି ଲୁଣ ଦେଇଥିଲେ ଟଙ୍କ ଭେଣ୍ଡିରେ। ମୁଁ ଏଠି ନଡ଼ିଆକୁ ଦେଖିକି ଆଉ ଟିକେ ଲୁଣ ଦେଇଦେଉଛି ଏବଂ ଲୁଣ ଦେଇ ମଧ୍ୟ ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ହେଇସାରିଲା ପରେ ନଡ଼ିଆର ଯେପର୍ଯ୍ୟନ୍ତ, ଦେଖନ୍ତୁ, ନଡ଼ିଆର କଲର୍ ଚେଞ୍ଜ ହେଇ ଆସିଲାଣି। ଏବଂ ଏଇ ପ୍ରୋସେସ୍ରେ ଆମେ ଯେଉଁ ସିଝେଇ ରଖିଥିଲୁ ଟଙ୍କ ଭେଣ୍ଡିକୁ, ତାକୁ ମଧ୍ୟ ଦେଇଦେବୁ। ଦେଖନ୍ତୁ, କେୟାରଫୁଲି ସବୁତକ ଟକ ଭେଣ୍ଡିକୁ ଆମେ ଯେଉଁ ସିଝେଇ ରଖିଥିଲୁ, ତାକୁ ମଧ୍ୟ ଦେଇଦେବୁ। ଦେଖନ୍ତୁ, କିପରି ଭାବରେ ବହୁତ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି, ଦେଖନ୍ତୁ। ଏବଂ ମୋତେ ଏଇଠି ଟିକେ ପାଣି କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ସେ ଧୁଆ ପାଣି ହିଁ ଦେଇଦେଉଛି ଏଥିରେ। ମୋତେ ଏଠି ପାଣି ଟିକେ କମ୍ ଲାଗିଲା, ସୋ ମୁଁ ଏଠି 2 ଚାମଚ ପାଣି ଆଉ ଏକ୍ସଟ୍ରା ଦେଇଦେଲି ଏବଂ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ କୁକ୍ ହେବା ପାଇଁ ଛାଡ଼ିଦେବୁ ଏହାକୁ। ଦେଖନ୍ତୁ, କିପରି ଭାବରେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ କଲର୍। ଏବଂ ଏହି ପ୍ରୋସେସ୍ରେ ମୁଁ ଏଠି 3 ଚାମଚ ଚିନି ନେଇଛି, ତାକୁ ମଧ୍ୟ ଦେଇଦେବା। ଏବଂ ଆପଣ ଯେତିକି ଆପଣ ମିଠା ଖାଇବା ପାଇଁ ଚାହୁଁଛନ୍ତି, ଆପଣ ସେତିକି ଚିନି ଦେବେ। ଦେଖିକି ଆପଣମାନେ ଚିନି ଦେଇପାରିବେ, ଚିନି କମ୍ ବେଶୀ ମଧ୍ୟ କରିପାରିବେ। ଏବଂ 2 ମିନିଟ୍ ଫୁଟି ହେଇ ଆସିଲା ପରେ ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ କିପରି ଭାବରେ ଫୁଟି ହେଇଗଲାଣି ଆମ ତରକାରୀ।
ଏଇ ପ୍ରୋସେସ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବେ ଏବଂ ରେଡ଼ି ହେଇଗଲା ଆମର ଟଙ୍କ ଭେଣ୍ଡି ଗରମା ଗରମ ରେଡ଼ି ଟୁ ସର୍ଭ ପାଇଁ। ଏବଂ ଏହାକୁ ଗରମା ଗରମ ଭାତ ସାଙ୍ଗରେ ପରସନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କର ତରକାରୀରେ ବା ଭଜାରେ ଲୁଣ ବେଶୀ ହୋଇଯାଏ, ତେବେ କ'ଣ କରିବେ? ଏହା ତ ଆମ ସାଙ୍ଗରେ ବହୁତ ଥର ହୋଇଥାଏ। ବିଶେଷ କରି ନୂଆ ନୂଆ ଯେଉଁମାନେ ରୋଷେଇ କରିଥାନ୍ତି, ସେମାନଙ୍କ ସାଙ୍ଗରେ ଏହା ହେଇଥାଏ। ଏହା ପାଇଁ ଗୋଟେ ସହଜ ଉପାୟ ଅଛି। ଯଦି ଆପଣଙ୍କର ଝୋଳ ବା କଷାରେ ତରକାରୀରେ ଲୁଣ ବେଶୀ ହୋଇଯାଇଥାଏ, ତେବେ ଗୋଟେ ଆଳୁର ଚୋପା ଛଡ଼େଇ ତା ଭିତରେ ଛୋଟ ଛୋଟ କାଟି ଦେଇଦିଅନ୍ତୁ, କିମ୍ବା ଅଟା ଗଡ଼ା ହୋଇଅଛି ଯଦି ତାକୁ ଗୋଲ ଗୋଲ କରି ଦେଇଦିଅନ୍ତୁ। ଅଟା ଏବଂ ଆଳୁ ବହୁତ ଜଲ୍ଦି ଲୁଣକୁ ଅବଜର୍ଭ କରିନେବେ। ଏବଂ ମନେ ରଖିବେ, ପରଷିବା ପୂର୍ବରୁ ଆଳୁ ଏବଂ ଅଟାର ଗୋଳାକୁ କାଢ଼ି ନେବେ। କିଛି ଟେଷ୍ଟରେ ବି କିଛି ଫରକ ଆସିବନି। ଏବେ ଚାଲନ୍ତୁ ଦେଖିନେବା, ଯଦି ଆପଣଙ୍କ ଭଜାରେ ଲୁଣ ବେଶୀ ହେଉଛି, ତେବେ କିଛି ଚୁଟକି ବେସନର ଗୁଣ୍ଡ ନେଇଯାଆନ୍ତୁ ଏବଂ ଭଜାରେ ଗୋଳେଇ ଦିଅନ୍ତୁ ଏବଂ ଲୁଣ ସବୁ ବେସନ ଅବଜର୍ଭ କରିନେବ ଏବଂ ଭଜା ଆପଣଙ୍କର ପରଫେକ୍ଟ ଭାବରେ ପ୍ରସ୍ତୁତ ହୋଇଯିବ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ନିଶ୍ଚିତ କରିଦେବେ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ପୁଣି ଦେଖା ହେବ ନୂଆ ଗୋଟେ ରେସିପି ସାଙ୍ଗ।